ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଗୋଟେ ସାବିତ୍ରୀ ମେକଅପ୍ କରିଥିଲି, ଆପଣମାନେ ତା ଉପରେ ବହୁତ ହିଁ ଭଲ ଭାବେ ଦେଇଛନ୍ତି ଆଉ କମେଣ୍ଟରେ ମୋତେ କହିଛନ୍ତି କି ରଜ ବି ଆସୁଛି, ତ ଆପଣ ରଜ ପାଇଁ ବି ଗୋଟେ ମେକଅପ୍ ଭିଡ଼ିଓ ବନାନ୍ତୁ। ତ ମୁଁ ସେଥିଲାଗି ଆଜି ମେକଅପ୍ ଭିଡ଼ିଓ ଗୋଟେ ବନାଉଛି ରଜ ପାଇଁ। ରଜ ତ ପାଖେଇ ଆସିଲାଣି, ତ ଆଉ ମୁଁ ବେଶୀ ଗପୁନି, ମୋ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତେବେ ଚାଲନ୍ତୁ, ମୋ ମେକଅପ୍ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମୋ ମୁହଁକୁ ପୁରାପୁରି ଫେସ୍ ୱାଶ୍ରେ ଧୋଇ ଦେଇଛି। ଦେଖନ୍ତୁ, କିଛି ବି ମେକଅପ୍, କିଛି ବି କ୍ରିମ୍ ନାହିଁ। ତ ଷ୍ଟାର୍ଟ କରିବା ଏବେ। ପ୍ରଥମେ ମୁଁ ଆଗ ମଇଶ୍ଚରାଇଜର୍ ଲଗେଇ ଦେଉଛି। ମୁଁ ଫାର୍ଷ୍ଟ ଏଠି ଡର୍ମାର ମଇଶ୍ଚରାଇଜର୍ ୟୁଜ୍ କରୁଛି। ଯେହେତୁ ଆମେ ରଜରେ ଝିଅମାନେ ସମସ୍ତେ ଖରାରେ ବୁଲନ୍ତି, ତ ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରୁଛି ୱାଓର। ଆମେ ଖରାରେ ଅଧିକ ସମୟ ବୁଲିବା, ତ ମେକଅପ୍ଟା ବି ଆମର ଅଧିକ ସମୟ ରହିବା ଦରକାର। ସେଥିଲାଗି ମୁଁ ଏଠି ୟୁଜ୍ କରୁଛି ପ୍ରାଇମର ରାମ୍ବେଲର। ମୋ ମୁହଁରେ ସେମିତି କିଛି ଦାଗ ନାହିଁ, ସେଥିଲାଗି ମୁଁ କରେକ୍ଟର ୟୁଜ୍ କରୁନି। ଯଦି ଆପଣ ମୁହଁରେ କିଛି ପିଗମେଣ୍ଟେସନ୍ ଥାଏ, କିଛି ଦାଗ ଥାଏ, ତ ନିହାତି ଭାବରେ କରେକ୍ଟର ୟୁଜ୍ କରନ୍ତୁ। ତ ମୁଁ ଏଠି ଖାଲି କନସିଲର ୟୁଜ୍ କରୁଛି ମେବଲିନ୍ର। ଆଖି ତଳେ ଟିକେ ଲଗେଇଦେବି, ବାସ୍ ସେତିକି। ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି, ମୁଁ ଏଠି ୟୁଜ୍ କରୁଛି ସିସି କ୍ରିମ୍, ଯେଉଁଟାକି ଫାଉଣ୍ଡେସନ୍ ଭଳିଆ ହିଁ ଆପଣଙ୍କୁ ପୁରା ଫୁଲ୍ କଭରେଜ୍ ଦେବ। ମୋ କଥା ମାନନ୍ତୁ, ଆପଣମାନେ ନିହାତି ଭାବରେ ଯେତେବେଳେ ଯୁଆଡ଼େ ବି ଯାଉଛନ୍ତି, ସିସି କ୍ରିମ୍ ୟୁଜ୍ କରନ୍ତୁ, ଆପଣଙ୍କୁ ଗୋଟେ ଫ୍ଲଲେସ୍ ମେକଅପ୍ ଦେବ। ତ ଚାଲନ୍ତୁ, ଏଇଟା ମୁଁ ୟୁଜ୍ କରୁଛି। ତାପରେ ମୁଁ ଏଠି ରାମ୍ବେଲର ୟୁଜ୍ କରୁଛି ହାଇଲାଇଟରଟା, ଲିକ୍ୱିଡ଼ ହାଇଲାଇଟର। ପୁରା ଫେସ୍ରେ ଟିକେ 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 ଲଗେଇବି, ତାକି ମୁହଁଟା ଟିକେ ଟିକେ ସାଇନିଂ କରିବ। ଦେଖିପାରୁଥିବେ, ଟିକେ ଟିକେ ମୁହଁ ସାଇନିଂ କଲାଣି। ମୋତେ କମ୍ପାକ୍ଟ ପାଉଡ଼ର ଲଗେଇବାକୁ ଏତେ ଭଲ ଲାଗେନି। ଯଦି ଆପଣମାନଙ୍କୁ ପସନ୍ଦ, ତେବେ କମ୍ପାକ୍ଟ ପାଉଡ଼ର ଆପଣ ଲଗେଇ ପାରିବେ। ଆପଣ ଯାହା ବି ଚାହିଁଲେ ଲଗେଇ ପାରିବେ। ବହୁତ ସାରା ପ୍ରଡ଼କ୍ଟ ମିଳୁଛି କମ୍ପାନୀର, ଯେଉଁ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ। ତ ମୁଁ ଏମିତି ହିଁ ମୁହଁଟାକୁ ଛାଡ଼ିବାକୁ ଚାହୁଁଛି, ଟିକେ ଟିକେ ଗ୍ଲୋଇ ସ୍କିନ୍ ରହୁଛି, ଭଲ ଲାଗୁଛି। ତ ଚାଲନ୍ତୁ, ୟାପର ପ୍ରୋସେସ୍ ମୁଁ ଷ୍ଟାର୍ଟ କରୁଛି, I makeup start କରୁଛି। ତାପରେ ମୁଁ ଟିକେ I shadow ନେଉଛି, ଏଇଟା ସୁଇସ୍ ବିୟୁଟିର। ଯେହେତୁ ମୁଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ତ ବ୍ଲୁ ନେଉଛି। ଅଲରେଡ଼ି ମୁଁ ଏଇଟା ଷ୍ଟାର୍ଟ କଲିଣି, ତ ଏପଟଟା ମୁଁ କରୁଛି ଏବେ, ଦେଖନ୍ତୁ। ତାପରେ ଏଠି ମୁଁ କାଜଲ ଲଗାଉଛି। ତାପରେ ମୁଁ ଏଠି ସୁଇସ୍ ବିୟୁଟିର ହାଇଲାଇଟର ନେଇକି ନାକରେ ଆଉ ଟିକେ ଓଠ ଉପରେ ଜଷ୍ଟ ଟିକେ ହାଲକେଇକି ଲଗାଉଛି, ତାକି ଟିକେ ମୁହଁଟା ଆଉ ଟିକେ ଗ୍ଲୋ କରିବ। ଦେଖିପାରୁଥିବେ ଆପଣମାନେ। ତାପରେ ଏଠି ମୁଁ ସୁଗରର ନେଇଛି Wine and Shine 03 number lipstick। ତାପରେ ଏଠି ମୁଁ ନାଇକାର ନେଇଛି ବ୍ଲସର୍, ବ୍ଲସର୍ ଏଠି ୟୁଜ୍ କରିଛି। ତାପରେ ଏଠି ମୁଁ ରାମେଲର ନେଇଛି ମେକଅପ୍ ଫିକ୍ସର, ତାକି ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ ହେବ। ତାପରେ ଦେଖିପାରୁଥିବେ ମୋ ଫାଇନାଲ୍ ଲୁକ୍। ସରିଗଲା ମୋର ଆଜି ମେକଅପ୍ ଭିଡ଼ିଓ। ବହୁତ ହି କମ୍ ଜିନିଷ ନେଇକି ମୁଁ ଆଜି ମେକଅପ୍ କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ରଜ ପାଇଁ ୟାକୁ ଟ୍ରାଏ କରନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।